କେବେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର? କାହିଁକି ସ୍ପଷ୍ଟତା ଆଣୁନାହାନ୍ତି ସରକାର? ଭକ୍ତଠୁ ସେବାୟତ ସମସ୍ତଙ୍କ ଇଚ୍ଛା ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯାଉ। ମାତ୍ର ସରକାର ଚୁପ୍, ଶ୍ରୀମନ୍ଦିର ପ୍ରଶାସନ ନୀରବ ଦ୍ରଷ୍ଟା, ଯାହାକୁ ନେଇ ଘନେଇଲାଣି ରାଜନୀତି। ବିରୋଧୀ ବି ଏହାକୁ ମୁଖ୍ୟ ଅସ୍ତ୍ର କଲେଣି। କଂଗ୍ରେସ ଆସନ୍ତା 9 ତାରିଖରେ ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ କରି ପ୍ରତିବାଦ କରିବ ବୋଲି ଆଜି ଘୋଷଣା କରିଛି। ସକାଳ 9ଟାରୁ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ ସତ୍ୟାଗ୍ରହ ହେବ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏଥିରେ ଯୋଗ ଦେବାକୁ ଦଳ ଆହ୍ୱାନ କରିଛି। ଗତ ଅକ୍ଟୋବର 16ରେ କଂଗ୍ରେସ ବଡ଼ଦାଣ୍ଡରେ ପ୍ରତିବାଦ ରାଲି କରି ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ନେଇ ଦାବିପତ୍ର ଦେଇଥିଲେ। 15 ଦିନ ବିତିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ ଜରିଆରେ ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରିବ। ସେପଟେ ରତ୍ନଭଣ୍ଡାରକୁ ନେଇଥିବା ସନ୍ଦେହକୁ ସରକାର କାହିଁକି ଦୂର କରୁନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିବା ସହ ଚାରିଦ୍ୱାରକୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଉ ବୋଲି ଦଳ ପୁଣି ଥରେ ଦାବି କରିଛି। ବିଜେଡିର ଉତ୍ତର, ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଠିକ୍ ସମୟରେ ଏନେଇ ନିଷ୍ପତ୍ତି ନେବେ।
କାର୍ତ୍ତିକ ମାସ ଆଜି ଆରମ୍ଭ ହୋଇଗଲା। ହବିଷ୍ୟାଳିମାନେ ସମସ୍ତେ ଆସିକରି ପହଞ୍ଚି ସାରିଲେଣି ପୁରୀରେ। କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ପାଇଁ କେଉଁ କଷ୍ଟ ଭୋଗୁଛନ୍ତି, ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ, ଯେଉଁ ସନ୍ଦେହ ଆଜି ଜଗନ୍ନାଥ ଭକ୍ତଙ୍କ ମନ ଭିତରେ ସୃଷ୍ଟି ହେଇଛି, ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହେଇଛି, ସେ ସନ୍ଦେହ ଦୂର ହେବ। ରାଜ୍ୟ ସରକାର ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ରହିଛି ଏକଥା କରିବା କଥା ଏବଂ ଆମେ ନିଶ୍ଚିତ ଭାବରେ ପୁଣି ଆଗକୁ ଆହୁରି ମଧ୍ୟ ସରକାର ଯଦି ଏ କଥାକୁ ନ ଶୁଣନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହାତକୁ ନେବ।
ଠିକ୍ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ପ୍ରକଳ୍ପ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଶ୍ରଦ୍ଧାଳୁମାନଙ୍କର ଦର୍ଶନକୁ ସୁସଙ୍ଗତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ରହିଛି ଜଗନ୍ନାଥ ମନ୍ଦିର, ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟି ରଖିଥିବ ଏବଂ ସେ ଅନୁସାରେ ସେମାନେ ନିଷ୍ପତ୍ତି ନେବେ।
କରୋନା କାଳରେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ଲାଗି ନିଷ୍ପତ୍ତି ହୋଇଥିଲା। ଏବେ କୋଭିଡ ସ୍ଥିତି ନଥିଲେ ବି କାହିଁକି ଚାରିଦ୍ୱାର ଖୋଲାଯାଉ ନାହିଁ, ତାକୁ ନେଇ ଉଭୟ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମନରେ ପ୍ରଶ୍ନ। ସିଂହଦ୍ୱାରରୁ ଲମ୍ବା ଧାଡ଼ିରେ ଖରା ତରାରେ ଅପେକ୍ଷା କରି ରହୁଛନ୍ତି ଭକ୍ତ। ଅପରପକ୍ଷେ ଧର୍ମମାସ କାର୍ତ୍ତିକ ଆରମ୍ଭ ହୋଇଥିବାରୁ ଲକ୍ଷ ଲକ୍ଷ ହବିଷ୍ୟାଳି ଏବେ ପୁରୀରେ। ବରିଷ୍ଠ ସେବାୟତ ବି ପ୍ରବଳ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, କିଛି ପ୍ରଶାସନିକ ଅଧିକାରୀଙ୍କ ଅଦୂରଦର୍ଶିତା ନିଷ୍ପତ୍ତି ପାଇଁ ଏଭଳି ଦହଗଞ୍ଜ ହେଉଛନ୍ତି ଭକ୍ତ।
ତାର ଦର୍ଶନ ନାଁ ହେଉଛି ସାହାଣ ମେଲା। ଶହ ଶହ ଲୋକ ଏକା ସାଙ୍ଗରେ ପଶିବେ, ଚାରିପଟେ ବାହାରିବେ, ଦେଖିବେ ୟା ପରେ ଲାଇନ୍ ଯାଇ ବାଟମଙ୍ଗଳାରେ ପହଞ୍ଚିଥିବ, ଲୋକ ସେମିତି ଖରାରେ ଛିଡ଼ା ହେଇଥିବେ। ତେଣୁକରି ଏମାନେ କେତେଜଣ କୁଚକ୍ରି ଅଫିସରମାନେ ଏସବୁ କାମ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ହବିଷ୍ୟାଳିମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଉ, ସେମାନେ ଚାରିଦ୍ୱାର ବାଟେ ସେମାନେ ଯାଆନ୍ତୁ ଏବଂ ଯେଉଁ 3000 ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ତାପରେ ବି ଆହୁରି ହବିଷ୍ୟାଳି ଲୋକ ଅଛନ୍ତି।
ଆଜ୍ଞା, ଆମେ ଯେତେବେଳେ ଆସୁଥିଲୁ, ଆଗରୁ ଆସୁଥିଲୁ, ଚାରିଦ୍ୱାର ଦେଇକି ଯାଉଥିଲୁ, ଚାରିଦ୍ୱାର ଖୋଲା ଥିଲା। ଏବେ କ'ଣ କରୁଛନ୍ତି, ସିଂହଦ୍ୱାର ଦେଇ କେବଳ ଯିବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଶନିବାର ରବିବାର କଥା ତ ଆଉ କହି ହେଉନି। ଆଉ ଚାରିଦ୍ୱାର ଯଦି ଖୋଲା ହୁଅନ୍ତା, ଟିକେ ସୁବିଧା ହୁଅନ୍ତା, ସମସ୍ତେ ଟିକେ ଶୀଘ୍ର ଟିକେ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିପାରନ୍ତୁ ଭଲ ଭାବେ। ଆଉ
ଏପଟେ ଛାଡ଼ୁନାହାନ୍ତି, ସେପଟେ ଚାଲିପାରିବାକୁ ନାହିଁ, ଏମିତି ଆସିବାକୁ ଟିକେ ପଡ଼ୁଛି ଆଉ ବହୁତ ଚାଲିବା ପାଇଁ କଷ୍ଟ ହେଉଛି। ହବିଷ କରିବା ପାଇଁ ଆସିଛୁ ତ ସେତିକି ଆଗ ଚାଲିକିରି ଆସିବାଟା କଷ୍ଟ ହେଉଛି ଆମ ପକ୍ଷରେ। ଆଉ
ବିଶୃଙ୍ଖଳିତ ଦର୍ଶନ ଲାଗି ଗୋଟିଏ ପଟେ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଲାଣି, ତେଣେ ରାଜନୈତିକ ଦଳର ଶାଣିତ ପ୍ରତିବାଦ ବି ଜାରି ରହିଛି। ଏସବୁ ଭିତରେ ଚାରିଦ୍ୱାର କେବେ ଖୋଲୁଛି ତାକୁ ଅପେକ୍ଷା। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।